10 ଜୁଲାଇ 2025କୁ ସେ ମୋରି ଘରେ ମୋର ରେପ୍ କଲେ, ଯେଉଁଟାକି ମୋ ଘର ସିସିଟିଭିରେ କ୍ୟାପଚର୍ଡ଼ ଅଛି। କି ଆପଣ ତ ଗୋଟେ ସିଙ୍ଗଲ ମଦର, ମୋ ସ୍ୱାମୀ ସହିତ ଶୋଇବାର ଆପଣଙ୍କ ଅସୁବିଧା କ'ଣ? 20,000 ଟଙ୍କାରେ ଗୋଟେ ସ୍ତ୍ରୀ ଲୋକର ଇଜ୍ଜତ ନିଲାମ ହେଇଗଲା ପୁଲିସ ଷ୍ଟେସନରେ। Is that my responsibility to get into the investigation? Then why this Bharatpur Thana is taking cases? ମୋର କ୍ୱେଶ୍ଚିନ୍ ସେଇଟା। ବିଲ୍ଡର ଆଉ ୟାକୁ ଡାକିକିରି ସିଏ ବେଡରୁମ୍ରେ ତାଙ୍କର ସିସିଟିଭି କ୍ୟାମେରା ରଖିକି ଅନ୍ତରଙ୍ଗ ଭିଡ଼ିଓଜ ନା କ'ଣ କରିକିରି ବ୍ଲାକମେଲ୍ କରିକି କୋଟିପତି ହେଉଛନ୍ତି। ସିପି କହିଦେଲେଣି କି ମୁଁ ଦାଦାବଟି ଆଦାୟ କରୁଛି, ମୁଁ ଲେଡି ଡନ୍। ମୋ ଫେସ୍ ଆଉ କେଉଁଠି ଲୁଚିଛି କି? ମୁଁ ଆପଣଙ୍କୁ କନସେଣ୍ଟ ଦେଉଛି କି ଆପଣ ମୋ ଫେସ୍ ରିଭିଲ୍ କରନ୍ତୁ, ମୁଁ ଆପଣଙ୍କୁ ବାହା ହେବି। ମୁଁ କହିଲି, ଇଏ କି କଥା କି ମୋ ସହିତ, ମୁଁ ଆପଣଙ୍କ ଭାଇ ବୋଲି ଡାକୁଛି, ଆପଣଙ୍କ ସଂସାର ଅଛି, ଆପଣ ବାହା ହେବା କଥା କ'ଣ କହୁଛନ୍ତି? ଆଜ୍ଞା, ମୋ ନାଁ ଘୁଙ୍ଗୁର ମିଶ୍ର, ଯେଉଁଟାକି ଆପଣ ଗଣମାଧ୍ୟମ ଦ୍ୱାରା ଜାଣିଥିବେ। ମଝିରେ ଗୋଟେ ଆସିଥିଲା କି ମୁଁ ନିଜ ଘରେ ବମ୍ବିଂ ଆଣ୍ଡ ଫାୟାରିଂ କରିଛି। କିନ୍ତୁ ଆଜ୍ଞା, ସେ ସବୁ ଜିନିଷ ମିଛ। Because ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ତା ପୂର୍ବ ଘଟଣାଟା କ'ଣ ଥିଲା। ମାନସ ରଞ୍ଜନ ଦାସ ବୋଲିକି ଗୋଟେ ଲୋକ, ତା ବାପା ଆଉ ମୋ ବାପା ଦୁଇ ଜଣ ଛୋଟବେଳର ସାଙ୍ଗ ଥିଲେ। ତାଙ୍କ ବାପା ବଞ୍ଚିଥିଲା ଅବସ୍ଥାରେ ଆମର ପଟିଆରେ ଦୁଇଟା ଫ୍ଲାଟ୍ କିଣିବେ ବୋଲିକି କହିକିରି ସିଏ ଆମକୁ କିଛିଟା 27 ଲକ୍ଷ 50 ପାଖାପାଖି ମୋ ବାପାଙ୍କ ଆକାଉଣ୍ଟରେ ଦେଉଥିଲେ, ଇନଷ୍ଟଲମେଣ୍ଟରେ ଦେଉଥିଲେ କି ଯେତେବେଳେ ରେଜିଷ୍ଟ୍ରି ହେବ ମୁଁ ଫାଇନାଲ୍ ପଇସା ଦେବି। ତ ସିଏ କ'ଣ ହେଇଛି ନା, ତାଙ୍କ ବାପାଙ୍କର, ମାନସ ରଞ୍ଜନ ଦାସଙ୍କ ବାପାଙ୍କର ଡେଥ୍ ହେଇଗଲା 2024 ଜୁଲାଇ ବେଳକୁ। ସେ ଡେଥ୍ ହେଲା ପରେ ସେ ପଇସାଟା ସେ ଠିକ୍ରେ ଦେଲେନି। ଦେଲେନି ଯେତେବେଳେ ମୋ ଫାଦର କହିଲେ କି ତାଙ୍କୁ ଡାକ, ଡାକିକିରି ତାଙ୍କୁ ପଚାର କି ସେ ଯଦି ପଇସା ଦେଇପାରୁଛନ୍ତି ଦେଇପାରୁଛନ୍ତି, ନହେଲେ ଆମେ ତାଙ୍କ ପଇସା ଫେରେଇ ଦେବୁ ଆଉ ଆମେ ଆଉ କାହାକୁ ବିକିଦେବୁ, ନହେଲେ ସେ ପୁରା ପଇସା ନେଇକି ରେଜିଷ୍ଟ୍ରି କରିକି ନେଇଯାଆନ୍ତୁ ଫ୍ଲାଟ୍। ସେଇ ମ୍ୟାଟରକୁ ଡିସ୍କସ୍ କରିବା ପାଇଁ ମୁଁ 10 ଜୁଲାଇ 2025କୁ ମୁଁ ମାନସ ରଞ୍ଜନ ଦାସକୁ ମୋ ନିଜ ଘରକୁ ଡାକିଥିଲି। ମୋ ବାପା କହିବା ପାଇଁ ମୁଁ ତାଙ୍କୁ ବଡ଼ ଭାଇ ବୋଲିକି କହୁଥିଲି, କହିକି ମୁଁ କହିଥିଲି, ଭାଇ ଟିକେ ଘରକୁ ଆସିବେ, କଥାବାର୍ତ୍ତା ଅଛି। ଯେତେବେଳେ ମୁଁ ଏ ଜିନିଷଟା ଯାହା ବାପା କହିଲେ ତାଙ୍କୁ କହିଲି, ସିଏ ମୋତେ କହିଲେ, ଆଜ୍ଞା ଆପଣ ରେଜିଷ୍ଟ୍ରି କରିଦିଅନ୍ତୁ, ମୁଁ ତାପରେ ଇନଷ୍ଟଲମେଣ୍ଟରେ ପଇସା ଦେଇ ଚାଲିବି। ଯେଉଁଟାକି କେଉଁଠି ବି ଇଏ ନାହିଁ। ମୁଁ ରେଜିଷ୍ଟ୍ରି କଲା ପରେ କେମିତି ଇନଷ୍ଟଲମେଣ୍ଟରେ କିଏ ପଇସା ଦେବ ନ ଦେବ, କ'ଣ ମିସ୍ହାପନିଂ ହେବ? ମୁଁ ମନା କଲି। ମନା କଲା ଠାରୁ ସେ ଲୋକ ବାହା ହେଇଛନ୍ତି, ତାଙ୍କ ସ୍ତ୍ରୀ ନାଁ ହେଉଛି ପ୍ରଜ୍ଞା ଦାସ, ତାଙ୍କର ଦୁଇଟା ବଡ଼ ଝିଅ ଅଛନ୍ତି। ଯେତେବେଳେ ମୁଁ କହିଲି ଯଦି ଆପଣ ଫୁଲ୍ ପଇସା ନ ଦେବେ ତାହେଲେ ମୁଁ କ୍ୟାନସଲ୍ କରିଦେଉଛି, ମୁଁ ଦେବିନି ଆପଣଙ୍କୁ, ସିଏ ଆଜ୍ଞା ସେଇ ଟାଇମ୍ରେ ମୋତେ କହିଲେ, ମୁଁ ଆପଣଙ୍କୁ ବାହା ହେବି। ମୁଁ କହିଲି, ଇଏ କି କଥା କି ମୋ ସହିତ, ମୁଁ ଆପଣଙ୍କ ଭାଇ ବୋଲି ଡାକୁଛି, ଆପଣଙ୍କ ସଂସାର ଅଛି, ଆପଣ ବାହା ହେବା କଥା କ'ଣ କହୁଛନ୍ତି? କହିଲା ଠାରୁ ମୁଁ ଯେତେବେଳେ ଏଇ ଜିନିଷକୁ ପ୍ରୋଟେଷ୍ଟ କଲି, 10 ଜୁଲାଇ 2025କୁ ସେ ମୋରି ଘରେ ମୋର ରେପ୍ କଲେ, ଯେଉଁଟାକି ମୋ ଘର ସିସିଟିଭିରେ କ୍ୟାପଚର୍ଡ଼ ଅଛି। କାହିଁକିନା ମୋ ଘରେ ମୋର ଛୁଆ ହେଉଛି ଗୋଟେ ଅଟିଷ୍ଟିକ୍ ପୁଅ, ଯିଏକି କଥା କହିପାରେନି। ମୁଁ ଗୋଟେ ସିଙ୍ଗଲ ମଦର, 72 ବର୍ଷର ବାପା ମୋର ଅଛନ୍ତି। ସେଥିପାଇଁ ମୋର ଘର ଚାରିକଡ଼େ କ୍ୟାମେରା ଲାଗିଛି ଆଉ ଗେଟ୍ରେ ବି ଆଜ୍ଞା ବହୁତ ବଡ଼ ବଡ଼ ବୋର୍ଡ଼ରେ ଲେଖା ହେଇଛି, "You are under CCTV surveillance." କାହିଁକିନା ମୁଁ ଗୋଟେ ନିଛାଟିଆ, ଭରତପୁରର ଗୋଟେ ନିଛାଟିଆ ଜାଗାରେ ଘର କରିଛି। ତ ଯେତେବେଳେ ସେ ଜିନିଷଟା କ୍ୟାପଚର୍ ହେଲା, ସେଇଦିନ ହିଁ ମୋ ପୁଅକୁ ବି ବାଡ଼େଇକିରି ତା ଗାଲ ଫଟେଇ ଦେଇଛନ୍ତି। ସେଇଟାର ବି ଫଟୋ ମୋ ପାଖରେ ଅଛି। ଯେତେବେଳେ ସେଇ ରେପ୍ ହେଲା ମୋର, ମୁଁ ତାଙ୍କ ସ୍ତ୍ରୀ ପ୍ରଜ୍ଞା ଦାସ ଆଉ ମା ପ୍ରତିମା ଦାସ ଦୁଇ ଜଣଙ୍କୁ ସେ ଜିନିଷ ବିଷୟରେ କହିଲି 11 ତାରିଖ ଦିନ, ମାନେ 10 ତାରିଖ ଦିନ I was not in my state କି ମୁଁ କାହା ସହିତ କଥା ବି ହେଇପାରିବି। 11 ତାରିଖ ଦିନ ତାଙ୍କ ମା ଆଉ ସ୍ତ୍ରୀଙ୍କୁ ଯେତେବେଳେ ଏଇ ଜିନିଷ କହିଲି, ତାଙ୍କ ସ୍ତ୍ରୀ ପ୍ରଜ୍ଞା ଦାସ ମୋତେ କହିଲେ କି ଆପଣ ତ ଗୋଟେ ସିଙ୍ଗଲ ମଦର, ମୋ ସ୍ୱାମୀ ସହିତ ଶୋଇବାର ଆପଣଙ୍କ ଅସୁବିଧା କ'ଣ? ତାପରେ ମୁଁ ଜାଣିଲି କି ତାଙ୍କ ଫ୍ୟାମିଲିକୁ ବି ଜଣେଇଲେ, ଯେଉଁଠି ସ୍ତ୍ରୀ ହେଇକି ସ୍ତ୍ରୀ ଲୋକର କଥା ବୁଝୁନି, ଏଇଭଳିଆ ଷ୍ଟେଟମେଣ୍ଟ ଦେଉଛି। ମୁଁ ତାପରେ ପୁଲିସ ଷ୍ଟେସନ ଗଲି, ଭରତପୁର ପୁଲିସ ଷ୍ଟେସନକୁ ଗଲି। ସେଇଠି ଥିଲେ ଏସ୍ଆଇ ବୈକୁଣ୍ଠନାଥ ବେହେରା ଆଜ୍ଞା। ମୁଁ ଯାଇଛି ଥାନାକୁ, କମ୍ପ୍ଲେନ୍ ଲେଖୁଛି, ମୋରି ସାମ୍ନାରେ ସେ ଫୋନ୍ କରିକି ମାନସ ଦାସକୁ କହିଲେ, ଆଜ୍ଞା ଗୋଟେ ପାଗଳ ସ୍ତ୍ରୀ ଲୋକଟେ ଆସିଛି, ଯିଏକି ଆପଣଙ୍କ ନାଁରେ କମ୍ପ୍ଲେନ୍ ଦେଉଛି, ସେ ପାଗଳ ଭଳିଆ ହେଉଛି। ତାପରେ କହିଲେ, ହଉ ଆପଣ ତ ଜାଣିଛନ୍ତି କ'ଣ, 20,000 ଟଙ୍କା ନେବେ, କେସ୍ଟାକୁ ଯାହା କରିବା କଥା କରନ୍ତୁ। ଆଜ୍ଞା, ମୁଁ ଖାଲି ଏତିକି କହୁଛି, 20,000 ଟଙ୍କାରେ ଗୋଟେ ସ୍ତ୍ରୀ ଲୋକର ଇଜ୍ଜତ ନିଲାମ ହେଇଗଲା ପୁଲିସ ଷ୍ଟେସନରେ। ମୁଁ ତାପରେ ତାଙ୍କୁ ଯେତେବେଳେ ସେଇଟା ପୁଣି ସ୍ପିକରରେ ହେଇଛି ଆଜ୍ଞା, ମୁଁ ନୁହେଁ, ସେଠି ଆହୁରି ମୋ ସହିତ ଯିଏ ଯାଇଥିଲେ ସିଏ ବି ସାକ୍ଷୀ ଅଛନ୍ତି। ସ୍ପିକରରେ ଏଇ କଥାବାର୍ତ୍ତା ହେଇଛି। ମୁଁ ତାପରେ କହିଲି, ଯଦି ଆପଣ ମୋ ଏଫଆଇଆର୍ ରଖିବେନି, ମୁଁ ଡିସିପିଙ୍କ ପାଖକୁ ଯିବି। ଯେତେବେଳେ ଡିସିପିଙ୍କ କଥା କହିଲି, ସେମାନେ ମୋ ଏଫଆଇଆର୍ ରଖିଲେ, କିନ୍ତୁ 41 ସିଆର୍ପିସିରେ ତାକୁ ଜେଲରୁ ହିଁ, ଏ ଯେଉଁ ଥାନାରୁ ହିଁ ତାକୁ ବେଲ୍ କରିକି ଛାଡ଼ିଦେଲେ। ମୁଁ ଯେତେବେଳେ ଜାଣିଲି 13 ତାରିଖ ଦିନ କି ତାର ବେଲ୍, ମାନେ ଥାନାରୁ ସିଏ ବେଲ୍ ହେଇକି ପଳେଇଛି, ମୁଁ 14 ତାରିଖ ଦିନ ସିଏମ୍ ଗ୍ରିଭାନ୍ସକୁ ଗଲି। 14 ଜୁଲାଇକୁ ସିଏମ୍ ଗ୍ରିଭାନ୍ସକୁ ଗଲା ପରେ ସରକାର ମୋତେ ହେଲ୍ପ କଲେ। ସେମାନେ କ'ଣ କଲେ ନା, ଡିସିପିଙ୍କୁ ଟ୍ରାନ୍ସଫର୍ କଲେ। ଡିସିପିଙ୍କୁ ଟ୍ରାନ୍ସଫର୍ କଲା ପରେ ମୋର କୋର୍ଟରେ ମ୍ୟାଜିଷ୍ଟ୍ରେଟ୍ ଷ୍ଟେଟମେଣ୍ଟ ହେଲା। ମ୍ୟାଜିଷ୍ଟ୍ରେଟ୍ ଷ୍ଟେଟମେଣ୍ଟ ହେଲା ପରେ ଏଠି ପୁରା ମେନସନ୍ ବି ହେଇଛି, ଆପଣଙ୍କୁ ଦେଇଦେବି। କେସ୍ଟାକୁ ରେପ୍ ଚାର୍ଜେସ୍ ଟର୍ନ କରାହେଲା, କାହିଁକିନା ସେ ଭିଡ଼ିଓ ଦେଖିଲା ପରେ ମ୍ୟାଜିଷ୍ଟ୍ରେଟ୍ ନିଜେ ଏଇ କେସ୍ଟାକୁ ଟର୍ନ କଲେ ରେପ୍କୁ। ଯେମିତି ରେପ୍ ଚାର୍ଜେସ୍ ଟର୍ନ ହେଲା, ପୁଲିସ ଥାନାରୁ ତାକୁ ଖବର ମିଳିଲା, ସେ ଫେରାର ହେଇଗଲା ଆଜ୍ଞା। ସିଏ ଆଉ ତା ସ୍ତ୍ରୀ ଦୁଇ ଜଣ ଯାକ ଫେରାର ହେଇଗଲେ। ଆଣ୍ଟିସିପେଟରୀ ବେଲ୍ ଆପ୍ଲାଇ କରାହେଲା, ହାଇକୋର୍ଟ ତା ବେଲ୍ ରିଜେକ୍ଟ କରିଦେଲେ। ବେଲ୍ ରିଜେକ୍ଟ କଲା ପରେ ବି 3 ମାସ ଯାକ ସେ ବିଲକୁଲ ଧରା ଛୁଆଁ ଦେଲାନି। ମୁଁ ସବୁ ତଥ୍ୟ, ମୋତେ ସେ ଡିଫରେଣ୍ଟ ଡିଫରେଣ୍ଟ ନମ୍ବରରୁ ହ୍ୱାଟ୍ସଆପ୍ କଲ୍ କରୁଥାଏ କି ତୁ ମୋ ସହିତ ବାହା ହେଇଯା। ମୁଁ କହିଲି, ମୁଁ ବାହା ହେବିନି। ମୁଁ କାହିଁ ବାହା ହେବି? ମୋର ଛୁଆ ଅଛି, ତୁମର ଛୁଆ ଅଛି, ମୁଁ କାହିଁ ବାହା ହେବି? ମୁଁ ଭାଇ ବୋଲିକି ମାନିଛି। ସେଇ ନମ୍ବର ଗୁଡ଼ା ମୁଁ ଥାନାବାଲାଙ୍କୁ ଦେଲି, ସେମାନେ ଟ୍ରାକ୍ ବି କଲେନି କି ତାକୁ ଧରିଲେନି। କୋରାପୁଟରେ ସେ ଥାଇକିରି ମୋତେ ଫୋନ୍ କରିଛି, ଗଞ୍ଜାମରେ ଥାଇକି ଫୋନ୍ କରିଛି, ବଟ୍ କିଛି ବି ଜିନିଷ ମୁଁ ସବୁ ପୁଲିସକୁ ଦେଲି, ସେମାନେ ଧରିଲେନି। 3 ମାସ ପରେ ମୁଁ ବାଧ୍ୟ ହେଇକି ପିଏମ୍କୁ ଗୋଟେ ଲେଟର୍ ଲେଖିଲି କି ମୋ ସହିତ ଏଇ ଏଇ ଜିନିଷ ହେଇଛି। ତାପରେ ହୋମ୍ ସେକ୍ରେଟାରୀଙ୍କ ପାଖକୁ ଯେତେବେଳେ ଲେଟର୍ ଆସିଲା, ସେତେବେଳେ ସରକାରଙ୍କର ପ୍ରେସର ପଡ଼ିଲା ଠାରୁ ସେମାନେ କ'ଣ କଲେ ନା, ମୋ ପାଖକୁ ପୁଲିସ ବାଲା ଆସିଲେ, କହିଲେ ଆପଣ ଖୋଜିକି ଦିଅନ୍ତୁ ସେ କେଉଁଠି ଅଛି। Is that my responsibility to get into the investigation? Then why this Bharatpur Thana is taking cases? ମୋର କ୍ୱେଶ୍ଚିନ୍ ସେଇଟା। ମୁଁ ତଥାପି ତାଙ୍କୁ କହିଲି, ହାଇଦ୍ରାବାଦରୁ ସେ ଯେତେବେଳେ ମୋତେ କଲ୍ କଲା ଗୋଟେ ହ୍ୱାଟ୍ସଆପ୍ ନମ୍ବରରୁ, ମୁଁ ସେଇଟା ତାଙ୍କୁ ରେକର୍ଡ଼ିଂ କରିକି ଦେଲି, ଆଜ୍ଞା ଏଇ ନମ୍ବରରେ ମାନସ ଦାସ ଫୋନ୍ କରୁଛି। ସେମାନେ ତାକୁ ଟ୍ରାକ୍ କଲେ, ଜାଣିଲେ କି ହାଇଦ୍ରାବାଦରେ ଅଛି। ମୁଁ ଯେତେବେଳେ କହିଲି ଯାଆନ୍ତୁ ହାଇଦ୍ରାବାଦରୁ ତାକୁ ଧରନ୍ତୁ, ସେ କହିଲେ ଆଜ୍ଞା ଆପଣ ତ ଜାଣିଛନ୍ତି ଆମର ଏଇଠୁ ସବୁ ଇନଫର୍ମେସନ୍ ଲିକ୍ ହେଉଛି, ଟ୍ରେନ୍ରେ ଗଲେ ତ ସେ ଫେରାର ହେଇଯିବ। ମୁଁ କହିଲି ତାହେଲେ ମୁଁ କ'ଣ କରିବି? ଆପଣ ହାଇଦ୍ରାବାଦ ପୁଲିସକୁ କୁହନ୍ତୁ, ସେମାନେ ସେଇଠି ତାକୁ ଡିଟେନ୍ କରିବେ। କହିଲେ ନାଇଁ, ଆପଣ ଫ୍ଲାଇଟ୍ ଟିକେଟ୍ ଦିଅନ୍ତୁ। ଏସ୍ଆଇ ଗଙ୍ଗାଧର ରାଉଳ, ଏଇଟା ହେଉଛି ଫ୍ଲାଇଟ୍ ଟିକେଟ୍ ଯେଉଁଟା ମୁଁ ନିଜେ କରିଛି। ତାଙ୍କ ମୋତେ ଇଭିନ୍ ତାଙ୍କ ଆଇଡି ଗୁଡ଼ା ମୋତେ ନିଜେ ପଠା ହେଇଛି। ଦେଖନ୍ତୁ, ତାଙ୍କ ଆଧାର କାର୍ଡ଼, ତାଙ୍କର ପୁଲିସ ଇନ୍ସପେକ୍ଟର ବୋଲିକି ଯିଏ ଯିଏ ଯାଇଛନ୍ତି ଆଇଡି କାର୍ଡ଼ ସେମାନେ ନିଜେ ପଠେଇଛନ୍ତି ମୋତେ। ଆର୍ ଏନ୍ ପଟ୍ଟନାୟକ ଯିଏ ଅଛନ୍ତି ଆଇଆଇସି, ନିଜେ ତାଙ୍କ ଚାମ୍ବରରୁ ଡାକିକି ମୋତେ ଏ ଆଇଡି ଗୁଡ଼ା ଦେଲେ। କହିଲେ ଏଇ ନାଁରେ ଆପଣ ଟିକେଟ୍ କରନ୍ତୁ, ଆମେ ତାପରେ ଯିବୁ, ନହେଲେ ଆମେ ଧରିବୁନୁ ତାକୁ। ଲିଟରାଲି ଏଇ ଜିନିଷ କୁହାହେଲା। ମୁଁ କହିଲି ମୁଁ ଭିକ୍ଟିମ୍, ମୁଁ ନିଜେ ଟିକେଟ୍ କରିବି? ଏଇଟା ତ କେଉଁଠି ରୁଲ୍ ହିଁ ନାହିଁ। ନା ଆପଣ କ'ଣ ଦିଲ୍ଲୀରୁ ଆସିଛନ୍ତି ବୋଲିକି ଦିଲ୍ଲୀ ଛଇ ଦେଖେଇବେ? This is what is the statement. ମୋତେ ଗଙ୍ଗାଧର ରାଉଳ ଯିଏ ଗୋଟେ ଏସ୍ଆଇ ଅଛନ୍ତି, ମୋତେ ହ୍ୱାଟ୍ସଆପ୍ରେ କଲ୍ କରିଛନ୍ତି, ମୋ ପାଖରେ ସେ ସ୍କ୍ରିନସଟ୍ ବି ଅଛି। 13 ମିନିଟ୍ କଥା ହେଇଛନ୍ତି। ମୋତେ କହିଛନ୍ତି ଆପଣ ଆମକୁ କ'ଣ ଦେବେ? ମୁଁ କହିଲି that is your duty to catch hold of the accused, ମୁଁ କିଛି ଦେବିନି, ମୁଁ କାହିଁକି ଦେବି? କହିଲା ପରେ ସେ କହିଛନ୍ତି କି ମୁଁ ସେଇ ଫେଭର ମାଗୁନି, ମୁଁ ସେଇ ଫେଭର ମାଗୁନି। ଆପଣ ସବୁବେଳେ ଆମ ସହିତ ଦବଙ୍ଗିଆ ତରିକାରେ କଥା ହେଲେ, ଟିକେ ତ ଲବଙ୍ଗିଆ ତରିକାରେ କଥା ହୁଅନ୍ତୁ। ଆପଣ ବୁଝିପାରୁଥିବେ ସେ କେଉଁ ଫେଭର ମାଗୁଛନ୍ତି। ତାପରେ କ'ଣ ହେଲା, ସେଇ ହାଇଦ୍ରାବାଦ ପହଞ୍ଚିଲା ପରେ, ଆଜ୍ଞା ଶୁଣନ୍ତୁ, ସେଇଠି ପହଞ୍ଚିଲା ପରେ ବ୍ଲାକମେଲିଂ ଷ୍ଟାର୍ଟ ହେଇଗଲା ପୁଲିସର କି ଆପଣ ଆମକୁ କ୍ୟାସ୍ ଦିଅନ୍ତୁ, ସେ ଖାଇବେ କ'ଣ, ରହିବେ କେଉଁଠି, ଆସିବେ କେମିତି? ସାର୍ ମୁଁ ତାଙ୍କୁ ଜାଣି ଶୁଣିକି, ମୁଁ ଯେତେବେଳେ ଜାଣିଲି କି I am being trapped, ମୁଁ କହିଲି ମୁଁ ଆଉଟ୍ ଅଫ୍ ଷ୍ଟେସନ୍ ଅଛି, ମୁଁ କିଛି ବି କ୍ୟାସ୍ ଦେଇପାରିବିନି। They have provided me a number ହାଇଦ୍ରାବାଦର। ସେମାନେ ହାଇଦ୍ରାବାଦରୁ ଇନୋଭା କରିକି ଆସିଲେ, 33,500 ଟଙ୍କା ଫୋନ୍ପେରେ ନେଇଛନ୍ତି। ହେଲା 10,000 ଟଙ୍କା ଗୋଟେ ଦିନର ଖାଇବା ଖର୍ଚ୍ଚ, ସେକେଣ୍ଡ ଡେର ରାସ୍ତାର ଖାଇବା ଖର୍ଚ୍ଚ ଆଉ ଗୋଟେ 10,000 ଟଙ୍କା। ଏଇଟା ସେ ମୁଁ ଆକ୍ଚୁଆଲି ମୋତେ ଏଇସବୁ ଜିନିଷ IIC RN Patnaik ଆଉ ଗଙ୍ଗାଧର ରାଉଳ ମୋତେ ନମ୍ବର ଦେଲେ ସେ। କିନ୍ତୁ ମୁଁ ପରେ ଜାଣିବା ପାଇଁ ଚାହିଁଲି, ଏ ଲୋକ ବି ହାଇଦ୍ରାବାଦ ଯାଇଛନ୍ତି, ୟାଙ୍କ ନାଁରେ ବି ଟିକେଟ୍ ହେଇଛି। ଟିକେଟ୍ର ମୁଁ ଆପଣଙ୍କୁ ଏଭିଡେନ୍ସ ଦେଇଦେବି। ତାପରେ ମୋତେ କହିଲେ, ମୁଁ କହିଲି, ସାର୍, ମୁଁ ଭିକ୍ଟିମ୍ ହେଇକି କାହିଁ ପଇସା ଦେବି? କହିଲା ବେଳେ ମୋତେ କୁହାହେଲା, ମୁଁ ଗୋଟେ ଲେମ୍ୟାନ୍, ପୁଲିସ ଡିପାର୍ଟମେଣ୍ଟ ଭିତରେ କ'ଣ ହେଉଛି ମୁଁ ଜାଣିନି। ମୋତେ କୁହାହେଲା ଇନଭେଷ୍ଟିଗେସନ୍ ପରେ ଆମକୁ ଗୋଟେ 2 ଲାକ୍ସ ରୁପିଜ୍ ମିଳେ, ପୁଲିସକୁ ମିଳେ, ଆମେ ଆପଣଙ୍କୁ ରିଏମ୍ବର୍ସ କରିଦେବୁ ସେ ପଇସା, ଆପଣଙ୍କୁ ସେ ପଇସା ଗୁଡ଼ା ରିଏମ୍ବର୍ସ କରିଦେବୁ। ମୋତେ ଲାଗୁଛି ଯେହେତୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଛି, ସେ ରିଏମ୍ବର୍ସମେଣ୍ଟ କଥା କହିଲେ। ଆଜ୍ଞା, ମୁଁ ବାରମ୍ବାର ଥାନାକୁ ଯେଉଁ ଯାଉଥିଲି, not for my gun licence, ମୁଁ ଯାଉଥିଲି ମୋ ପଇସା ଫେରସ୍ତ ମାଗିବା ପାଇଁ କି ମୋତେ ରିଏମ୍ବର୍ସମେଣ୍ଟ କହିଲେ ଦିଅନ୍ତୁ। ଆପଣ ବି ଦେଖିପାରିବେ, ଏଇଟା ହେଉଛି ଅକ୍ଟୋବର 7 ତାରିଖରେ ମୁଁ ଦେଇଛି ତାଙ୍କୁ ପଇସା। ମୁଁ ଅକ୍ଟୋବରରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଦୌଡ଼ିଲି ଥାନାକୁ ମୋ ପଇସା ଫେର ନା ଆଜ୍ଞା, ରିଏମ୍ବର୍ସମେଣ୍ଟଟା 2-3 ମାସ ଲାଗିବ, ଆମେ ଟାଇମ୍ ଦିଅନ୍ତୁ ଟିକେ, 2-3 ମାସ ଟାଇମ୍ ଲାଗିବ। ମୁଁ ତାପରେ କହିଲି, ହଉ, ଯଦି କହୁଛନ୍ତି 2-3 ମାସ ଟାଇମ୍ ଲାଗିବ, ମୁଁ ମୋ କାମରେ ଆଜ୍ଞା 25 ଅକ୍ଟୋବରକୁ ମୋ ପାଖରେ ଫ୍ଲାଇଟ୍ ଟିକେଟ୍ ଅଛି, ମୁଁ ଦିଲ୍ଲୀ ଗଲି ମୋର ଗୋଟେ କାମ ପାଇଁ। ମୁଁ ଇନଫର୍ମ କରିକି ଯାଇଛି କି ମୁଁ ଦିଲ୍ଲୀରେ ଅଛି, ତାଙ୍କୁ ଲାଇଭ୍ ଲୋକେସନ୍ ପଠେଇଛି ଗଙ୍ଗାଧର ରାଉଳକୁ, ସେଇଟା ବି ମୋ ପାଖରେ ସ୍କ୍ରିନସଟ୍ ଅଛି। ମୁଁ ଜଣେଇକି ଯାଇଥିଲି ଆଜ୍ଞା, ମୁଁ ଫେରାର ହେଇନଥିଲି। ମୁଁ ଜଣେଇକି ଯାଇଥିଲି ମୁଁ ଦିଲ୍ଲୀ ଯାଉଛି, because ମୋ ବାପା ଆଉ ପୁଅ ଅଛନ୍ତି ସେଠି, ପ୍ଲିଜ୍ ଟିକେ ଦେଖିବେ, କାହିଁକିନା ମାନସ ଦାସର ଲୋକ ଯେହେତୁ ବମ୍ ଇଏ କରିଛନ୍ତି। ଆଉ ବମିଂ ଆଉ ଫାୟାରିଂର କମ୍ପ୍ଲେନେଣ୍ଟ ମୁଁ ନିଜେ ଆଜ୍ଞା, ମୁଁ ନିଜେ କମ୍ପ୍ଲେନ୍ ଦେଇଛି, ମୁଁ ନିଜେ CCTV footage ଦେଇଛି। ସେଠି ତା ମା ମାମୁଁ ବମ୍ ରଖୁଛନ୍ତି, ତାର CCTV footage ବି ମୁଁ ପୁଲିସକୁ ଦେଇଛି। FIR register କଲେନି, କାରଣ ସିନିୟର ସିଟିଜେନ୍। ମୋ ପାଖରେ ତାର ଷ୍ଟେସନ ଡାଏରୀ ଅଛି, ଖାଲି ଷ୍ଟେସନ ଡାଏରୀ କରିକି ଗୋଟେ ସିନିୟର ସିଟିଜେନ୍ ବମ୍ ପୋତୁଛି, CCTV footage ଅଛି, ଆଉ ତୁମେ ସେଇଟାକୁ FIR register କରିବନି କାହିଁ? ସିନିୟର ସିଟିଜେନ୍ କ'ଣ ଲାଇସେନ୍ସ ପାଇଛନ୍ତି କ୍ରାଇମ୍ କରିବାର? ତାପରେ ସେଇ FIR Gangadhar Raul ହିଁ, ସେଇ FIR Gangadhar ରାଉଳକୁ ଦିଆହେଇଥିଲା, ରେଜିଷ୍ଟର୍ଡ ହେଇନି, ସେଇଟା କରିଲେନି। ତାପରେ ମୋ ଘରେ ବମିଂ ହେଲା, ମୁଁ କମ୍ପ୍ଲେନାଣ୍ଟ, ମୋତେ ଆକ୍ୟୁଜ ସଜା ହେଇଗଲା। ମୋତେ ଆକ୍ୟୁଜ ସଜା ହେଲା କାହିଁକି, ମୁଁ ସେଇଟା ବି କହୁଛି। ଯେତେବେଳେ ବାରମ୍ବାର ମୁଁ ଜାଣିଲି ମୋ ଡ୍ରାଇଭରକୁ ଉଠା ହେଇଯାଇଛି, 11 ନଭେମ୍ବରକୁ ମାନସ ଦାସର ବେଲ୍ର ହିୟରିଂ ଥିଲା, 5 ନଭେମ୍ବରକୁ ମୋ ଡ୍ରାଇଭରକୁ ଉଠାହେଲା। ମୁଁ ଯେତେବେଳେ କହିଲି, ମୋ ଡ୍ରାଇଭରକୁ କାହିଁ ଉଠେଇଦେଲେ ସାର୍? ମୁଁ ବାରମ୍ବାର RN ପଟ୍ଟନାୟକକୁ ଫୋନ୍ କରିଛି, ବାରମ୍ବାର ଗଙ୍ଗାଧର ରାଉଳଙ୍କୁ ଫୋନ୍ କରିଛି, ମୋ ପାଖରେ କଲ୍ ରେକର୍ଡ଼ସ୍ ଅଛି ଆଉ ସବୁ ଜିନିଷ ଅଛି। ମୁଁ ତାଙ୍କୁ କହିଲି, ଆଜ୍ଞା ଦେଖନ୍ତୁ, ମୁଁ ଦିଲ୍ଲୀରେ ସିପିରେ ଥିଲି ସେତେବେଳେ, ଲାଇଭ୍ ଲୋକେସନ୍ ପଠେଇଛି। ମୁଁ କହିଲି ମୁଁ ସେଇଠି ଅଛି, ଆପଣ ଯଦି କହିବେ ମୁଁ ଭରତପୁର ଆସିବା ପାଇଁ ରେଡ଼ି ଅଛି, କ'ଣ ହେଇଛି, ମୋ ଡ୍ରାଇଭରକୁ କାହିଁ ଉଠେଇଲେ? ନା ସେ ଗୋଟେ ଗାଈ ହଣା, ଗାଈ ମାଂସ ଇଏରେ ଆମେ ତାକୁ ଉଠେଇ ଦେଇଛୁ, ସେ ଗଣ୍ଡଗୋଳ କରୁଥିଲା, ମୋତେ ଏଇ ଷ୍ଟେଟମେଣ୍ଟ। ତାପରେ ମୁଁ କହିଲି, ହଉ, ମୁଁ ଭରତପୁର ଆସୁଛି, କ'ଣ ହେଇଛି ମ୍ୟାଟର ଦେଖିବା, କଥା ହେବା, ଡ୍ରାଇଭରକୁ ଉଠାନ୍ତୁନି, ମୋର ଗୋଡ଼ ହାତ ଛିଣ୍ଡିଲା ଭଳିଆ ହେଇଯିବ, କାହିଁକିନା ଡ୍ରାଇଭର ନ ରହିଲେ ମୋ ବାପା ପୁଅ ଯିବେ କେମିତି? କହିଲା ବେଳକୁ ମୋତେ ସେଇଠି ଗଙ୍ଗାଧର ରାଉଳ କହିଲେ, ଆପଣ ଚୁପଚାପ ଫୋନ୍ ସୁଇଚ୍ ଅଫ୍ କରିଦିଅନ୍ତୁ, ଫୋନ୍ ଅନ୍ କରିବେନି, ନହେଲେ ଆମେ ଆପଣଙ୍କୁ ଭୁବନେଶ୍ୱର ଆସିଲେ ମାନେ ଆରେଷ୍ଟ କରିଦେବୁ। ମୁଁ କହିଲି କ'ଣ ପାଇଁ? ନା ସେଟା ନ୍ୟୁଜ୍ରେ ଜାଣିବେ। ମୋତେ ଯେତେବେଳେ ସେଇ ଜିନିଷ କୁହାହେଲା, କହିଲେ ବେଲ୍ ଆପ୍ଲାଏ କରିବେ, ତାପରେ ଭୁବନେଶ୍ୱର ପହଞ୍ଚିବେ। ଯଦି ମୁଁ ନିଜେ ସରେଣ୍ଡର ହେବା ପାଇଁ ରେଡ଼ି ଥିଲି, ମୁଁ ଫରାର କାହିଁ ହେବି? ମୋ ପାଖରେ ସେ ଚାଟ୍ ହିଷ୍ଟ୍ରି ବି ଅଛି, ଯେଉଁଥିରେ ସେ କହିଛନ୍ତି କି ଆମେ ଆପଣଙ୍କର ହିଁ କେସ୍ ଉପରେ ଇଏ କରୁଛୁ, ଆପଣ କୋଅପରେଟ୍ କରନ୍ତୁ, ଦିଲ୍ଲୀରୁ ଭୁବନେଶ୍ୱର ଆସନ୍ତୁନି। ଲିଟରାଲି ଏ ଜିନିଷ କୁହାହେଇଛି। ମୁଁ ତାପରେ ସୁଇଚ୍ ଅଫ୍ କଲା ପରେ I was out of contact with anybody. ତାପରେ ମୁଁ ଜାଣିବା ପାଇଁ ପାଇଲି କି ମୋ ନାଁରେ ଚନ୍ଦ୍ରଶେଖରପୁର ଥାନାରେ ଗୋଟେ କେସ୍ ହେଇଯାଇଛି, ମୋ ନାଁରେ ଚନ୍ଦକା ଥାନାରେ ଗୋଟେ କେସ୍ ହେଇଯାଇଛି, ମୋ ନାଁରେ କୋର୍ଟରେ 1CC case ହେଇଯାଇଛି। ଆଉ କେଉଁ ଲୋକଙ୍କୁ? ଯାହାଙ୍କୁ ମୁଁ ଚିହ୍ନିନି ଆଜ୍ଞା। ଏବେ ଗୋଟେ 1CC case ଆସିଛି। ଏଇ ଲୋକ, ଇଏ ହେଉଛି ମାନସ ଦାସ। ଏଇ ଲୋକ ମୋ ନାଁରେ, ଯିଏ ମାନସ ଦାସ ସହିତ ଆଟାଚ୍ଡ, ଏଇ ଲୋକ ମୋ ନାଁରେ ଗୋଟେ 1CC case କରିଛି କି ମୁଁ ତାଠାରୁ କାଳେ 50 ଲକ୍ଷ ନା 1.5 କୋଟି କ୍ୟାସ୍ରେ ନେଇଯାଇଛି। ମୁଁ ଏ ଲୋକକୁ ଚିହ୍ନିନି, ୟା ନାଁ ବି ଜାଣିନି। ତାପରେ ମୋର କମଳାକାନ୍ତ ସାହୁ ଗୋଟେ ଗଣମାଧ୍ୟମ ଜଣେ ବାହାର କଲେ, ଚନ୍ଦ୍ରଶେଖରପୁର ଥାନାରେ 20,000 ଟଙ୍କା ମୁଁ ବଟି ମାଗୁଥିଲି। ହେଲା, 20,000 ଟଙ୍କା। କମଳାକାନ୍ତ ସାହୁ ବୋଲିକି ଜଣେ ବିଜନେସମ୍ୟାନ୍ ଦେଇଛନ୍ତି କେସ୍। ଆଜ୍ଞା, ସେ ବିଜନେସମ୍ୟାନ୍ ନୁହେଁ, ଗୋଟେ କାର୍ପେଣ୍ଟରଟେ ହେଲା। ସେ ମୋ ନାଁରେ କେସ୍ କରିଛି। ମୁଁ କହିଲି ମୁଁ ବି ସେ ଲୋକକୁ ଚିହ୍ନିନି। ସେ ଲୋକର ମୋ ପାଖରେ ଭିଜୁଆଲ୍ ଅଛି, ଯେଉଁଠି ସେ ଆକ୍ସେପ୍ଟ କରିଛି କି 1.5 ଲକ୍ଷ ଟଙ୍କା ଦେଇକି ମାନସ ଦାସ ଆପଣଙ୍କ ନାଁରେ ଫଲ୍ସ କେସ୍ କରିବା ପାଇଁ ମୋତେ କହିଛି।
ସେ କୋର୍ଟ ଆସୁନି, କୋର୍ଟ ୱାରେଣ୍ଟ ଦେଇଦେଲାଣି ତା ନାଁରେ। ମୁଁ କୋର୍ଟ ଯାଉଛି ଆଜ୍ ଆନ୍ ଆକ୍ୟୁଜ୍, ମୋତେ ଆକ୍ୟୁଜ୍ ସଜେଇଛି, ସାର୍ଙ୍କୁ ଆକ୍ୟୁଜ୍ ସଜେଇଛି, ଆମେ କୋର୍ଟ ଦୌଡ଼ୁଛୁ, କିନ୍ତୁ କମ୍ପ୍ଲେନାଣ୍ଟ କୋର୍ଟକୁ ଆସୁନି। ହେଲା, ତାପରେ ଚନ୍ଦକା ଥାନାରେ ମୋ ନାଁରେ କେସ୍। ମୁଁ ବୁଝିପାରୁନି, ପୁଲିସ କେସ୍ ବି କରୁଛି, ଚାର୍ଜସିଟ୍ ବି କରିଦେଉଛି ଆମ ଏଗେନଷ୍ଟରେ, ଆମକୁ ଫୋନ୍ କରିକି ଥାନାକୁ ବି ଡାକୁନି। ମୋ ବାପାଙ୍କର ପଟିଆରେ ଘର ଅଛି, ତା ଭିତରେ ପଶିକିରି ଚାବି ଭାଙ୍ଗିକି ଚୋରି କରିକି ଚାବି ଅଲଗା ତାଲା ପକେଇ ଦେଇକିରି ପଳେଇଛି। ମୋ ବାପା ଚନ୍ଦ୍ରଶେଖରପୁର ଥାନାକୁ 20 ଜାନୁଆରୀକୁ ନିଜେ ଯାଇଥିଲେ, ଏଫଆଇଆର୍ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ମୋ ବାପାଙ୍କର ଏଫଆଇଆର୍ ରେଜିଷ୍ଟର୍ଡ ହେଇନି। କିନ୍ତୁ 3 ତାରିଖ, 3 ମାର୍ଚ୍ଚକୁ ମାନସ ରଞ୍ଜନ ଦାସର ଏସ୍ଆଇ ଦେବ କ'ଣ ଦେବ ସାମନ୍ତରାୟ, ଏସ୍ଆଇ ଦେବ ସାମନ୍ତରାୟ, ମୋ ବାପା ଯିଏ ସିନିୟର ସିଟିଜେନ୍, 73 ଇୟର ଓଲ୍ଡ, ତାଙ୍କ ନାଁରେ 50 ଲକ୍ଷ କ୍ୟାସ୍ ଚିଟିଂ କେସ୍ ରେଜିଷ୍ଟର ହେଇଛି। ମୋ ବାପା ସିଏମ୍ ଗ୍ରିଭାନ୍ସକୁ ଲେଖିକି ଦେଇଛନ୍ତି। 10 ମାର୍ଚ୍ଚରୁ ଚନ୍ଦ୍ରଶେଖରପୁର ଥାନାରେ ସେ କେସ୍ ପେଣ୍ଡିଂ ଅଛି ସିଏମ୍ ଗ୍ରିଭାନ୍ସରୁ। ଆପଣ ବୁଝିପାରୁଥିବେ, ମୁଁ କାହାକୁ ଆକ୍ଷେପ କରିବା ପାଇଁ ଚାହୁଁନି, କିନ୍ତୁ ମେ ବି ବଡ଼ ଲୋକ ଇନଭଲ୍ଭ ନଥିବେ, କିନ୍ତୁ ଗ୍ରାଉଣ୍ଡ ଲେଭେଲରୁ ହିଁ ମୋ ସହିତ ଅନ୍ୟାୟ ହେଇଛି। ଥାନା ଆଇଆଇସି, ଏସ୍ଆଇ, ଏଏସ୍ଆଇ ଏମାନେ ମୋତେ ଏମିତି ଟର୍ଚର କରିଛନ୍ତି, ମୋତେ ଲିଟରାଲି ଧମକ ଦିଆହେଲା କି ଆପଣ ଦିଲ୍ଲୀରୁ ଆସିକି ଦିଲ୍ଲୀ ଛଇ ଦେଖାନ୍ତୁନି। ଆପଣ କ'ଣ ଭାବୁଛନ୍ତି ପିଏମ୍ ଅଫିସରୁ ଲେଟର କରେଇଦେଲେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ? ଆପଣ ନିଜେ କୁହନ୍ତୁ, ଏବେ ଆପଣ ଜଜ୍ କରନ୍ତୁ କି ମୁଁ ପରେ ଜାଣିବା ପାଇଁ ଚାହିଁଲି, ପାଇଲି ଏଇ ଲୋକ ନାଁରେ ବମିଂ ଫାୟାରିଂ ସବୁ କେସ୍ ଅଛି। ଏଇ ଲୋକ ନାଁରେ, ମାନସ ଦାସ ନାଁରେ, ଆଜ୍ଞା ଆପଣ ବି ଯାଇକି ଦେଖିଦିଅନ୍ତୁ, ଏ ବମିଂ ଫାୟାରିଂ ପୂର୍ବରୁ ମୋ ନାଁରେ ଗୋଟେ ବି କ୍ରିମିନାଲ କେସ୍ ନାହିଁ, କିନ୍ତୁ ମାନସ ଦାସ ନାଁରେ 13-14ଟା କ୍ରିମିନାଲ କେସ୍ ହେଲାଣି, ଯେଉଁଥିରେ ପୋକ୍ସୋ କେସ୍ ଅଛି, 420 କେସ୍ ଅଛି, ତା ଦେହରେ ଆପଣ ରେପ୍ କେସ୍ ଅଛି, ଆର୍ମ ଆକ୍ଟ ଅଛି। ତାକୁ ଲାଇସେନ୍ସ ଦିଆହେଉଛି, ଯିଏକି ବନ୍ଧୁକ ଦେଖେଇକିରି, ମୋ ପାଖରେ ଭିଜୁଆଲ ଅଛି, ବନ୍ଧୁକ ଦେଖେଇକି ଲୋକଙ୍କୁ ପଇସା ମାଗିବାର, ବନ୍ଧୁକ ଦେଖେଇକି ସେ ପଇସା ମାଗୁଛି, ତା ଆର୍ମ ଲାଇସେନ୍ସ କ୍ୟାନସଲ ପୁଲିସ କରିପାରୁନି।
ଏମଏଲଏ ନାଁ ଦେଇକି କଣ ପଇସା ମାଗୁଛନ୍ତି?
ଆଜ୍ଞା, କରେଣ୍ଟ ଏମଏଲଏଙ୍କ ନାଁ କହିକିରି ସେ ଦାଦାବଟି ମାଗୁଛନ୍ତି, ମୁଣ୍ଡ ଗଡ଼େଇବେ ବୋଲି କହୁଛନ୍ତି। ମୋ ପାଖରେ ରେକର୍ଡିଂ ଅଛି। ସେଇ ଲୋକ ଯାହାକୁ ଦାଦାବଟି ମଗା ହେଇଛି, ସେମାନେ ହିଁ ମୋତେ ରେକର୍ଡିଂ ପଠେଇଛନ୍ତି। କାହିଁକିନା ସମସ୍ତେ, ଆଜ୍ଞା, ମୋର ସବୁଠୁ ବଡ଼ ଭୁଲ ହେଇଗଲା କି ମୋର ଯେତେବେଳେ ରେପ୍ ହେଲା ମୁଁ ମିଡ଼ିଆକୁ ଆସିଲିନି। ମୋର ସେଇଟା ସବୁଠୁ ବଡ଼ ଭୁଲ ହେଲା। ମୁଁ କାହିଁକି ନା ଭାବିଲି କି ମୋତେ ସୋସାଇଟିରେ ଚଳିବାର ଅଛି, ମୋ ସିଙ୍ଗଲ ମଦର ଗୋଟେ ଅଟିଷ୍ଟିକ୍ ଛୁଆକୁ ନେଇକି ମୋତେ ସୋସାଇଟିରେ ଚଳିବାର ଅଛି। ମୋତେ ତ ଯେମିତି ଲାଗୁଛି ଗୋଟେ ୱିଡୋ ପାଞ୍ଚଟା ଲୋକଙ୍କ ସହିତ ବୁଲୁ, ତାର ରେସ୍ପେକ୍ଟ କି ତା ପାଇଁ ସିମ୍ପତି ଅଛି ଏ ସୋସାଇଟିରେ, ବଟ୍ ଗୋଟେ ସିଙ୍ଗଲ ମଦର ଯଦି ନିଜେ ଷ୍ଟାଣ୍ଡ କରିବା ପାଇଁ ଚେଷ୍ଟା କରୁଛି, ତାର ରେସ୍ପେକ୍ଟ ନାହିଁ ସୋସାଇଟିରେ। ଗୋଟେ ଗଣମାଧ୍ୟମ ବାହାର କଲା କି ସିକ୍ରେଟ କ୍ୟାମେରା ଲଗେଇକିରି ସେମାନେ ବିଲ୍ଡର ଆଉ ୟାକୁ ଡାକିକିରି ସିଏ ବେଡରୁମ୍ରେ ତାଙ୍କର ସିସିଟିଭି କ୍ୟାମେରା ରଖିକି ଅନ୍ତରଙ୍ଗ ଭିଡ଼ିଓଜ ନା କ'ଣ କରିକିରି ବ୍ଲାକମେଲ କରିକି କୋଟିପତି ହେଉଛନ୍ତି। ଆଜ୍ଞା, ମୋ ବାପାର 9ଟା ଫ୍ଲାଟ୍ ପଟିଆରେ, ସେ ତା ଦେହରୁ ମୁଁ ଯଦି ଭଡ଼ା ବି 10,000 ପାଇବି, 90,000 ଟଙ୍କା ମୁଁ ମୋ ଘରକୁ ଆଣିବି, ମୋର ଦରକାର ନାହିଁ। ଯଦି ମୋତେ ସେମିତି ହିଁ କରିବାର ଥିଲା, ମୁଁ ସେକେଣ୍ଡ ମ୍ୟାରେଜ୍ କରିଦେଇଥାନ୍ତି। ମୁଁ ଏବେ ନିଜେ ଜାଣିପାରୁନି କି ମୁଁ କାହା ପାଖକୁ ଗଲେ ମୋତେ ନ୍ୟାୟ ମିଳିବ। ମୁଁ ସେଇଥିପାଇଁ ଫାଇନାଲି ଆଜି ମିଡ଼ିଆକୁ ଆସିଛି, କାହିଁକିନା ଯେହେତୁ ଏଇଟା ଗୋଟେ ଚତୁର୍ଥ ସ୍ତମ୍ଭ, ମୁଁ ଆଶା କରୁଛି ଆପଣମାନେ ମୋତେ ନ୍ୟାୟ ଦେବେ, କାହିଁକିନା ମୁଁ ଆଉ କିଛି ଏକ୍ସପେକ୍ଟେସନ୍ କାହାଠାରୁ ରଖିବା ପାଇଁ ଚାହୁଁନି।
ମ୍ୟାଡ଼ାମ, ମୋଟ କେତେ ଟଙ୍କା ଆପଣଙ୍କଠୁ ନେଇଛନ୍ତି ଭରତପୁର ଥାନା?
ଇନକ୍ଲୁଡ଼ିଂ ଯଦି ଆମେ ଫ୍ଲାଇଟ୍ ଟିକେଟ୍ କରିବୁ, 83,5700, ଯେଉଁଟାର ମୋ ପାଖରେ ପ୍ରୁଫ୍ ଅଛି।
ପଇସା ନେଇକି ଆପଣ
ମ୍ୟାଡ଼ାମ, ଆପଣ ଯୋଉ ଟଙ୍କା ଦେଲେ, ଟଙ୍କା ମାଗିବା ପାଇଁ ବାରମ୍ବାର ଥାନାକୁ ଯାଉଛନ୍ତି, ଟଙ୍କା ଫେରେଇବେନି ନା ନାଇଁ ତା
ଆଜ୍ଞା। ନା ଆଜ୍ଞା, ମୋତେ ପରା ହେ କେସ୍ରେ ଲଦିଦେଲେ ତାକି ମୁଁ ପଇସା ନ ମାଗେ ତାଙ୍କୁ।
ଥାନାକୁ ନ ଯିବା ପାଇଁ।
ଥାନାକୁ ଆଜ୍ଞା, ମୋ ନାଁରେ ଯେଉଁ କେସ୍ ବି ହେଉଛି, ମୁଁ ଯଦି କହୁଛି ହଁ ମୁଁ ଥାନାକୁ ଯାଉଛି, ମୋ ନାଁରେ ନା ନା ନା, ଆପଣ ଆସନ୍ତୁନି, ଆମେ ଘରକୁ ଆସିକି ଆପଣଙ୍କର ସାଇନ୍ କରିକି ନେଇଯାଉଛୁ। ସେମାନେ ମୋତେ ଥାନାକୁ ହିଁ ଡାକୁନାହାନ୍ତି। ଆଉ ଆପଣ ଏବେ ମୋତେ କୁହନ୍ତୁ, ମୋ ଘରେ ଆକ୍ଚୁଆଲି ଯଦି କିଛି ଗୋଟେ ଏବେ ମାନସ ଦାସ କରିବ, ତାହେଲେ ତା ପାଇଁ ମୁଁ କାହା ପାଖକୁ ଯିବି? ସେଇ କରପ୍ଟ ଥାନାକୁ, ଯେଉଁମାନେ ପଇସା ନେଇକି ମୋତେ ଆକ୍ୟୁଜ୍ କରିଦେଲେ? ମୋତେ ନିଜେ କୁହନ୍ତୁ, ମୁଁ ନ୍ୟାୟ ପାଇଁ କାହା ପାଖକୁ? ସରକାର ମୋତେ ବହୁତ ହେଲ୍ପ କରିଛନ୍ତି, କାହିଁକିନା ତାଙ୍କ ପ୍ରେସରରେ ସେମାନେ ଇଏ କଲେ। କିନ୍ତୁ ଜିନିଷଟା ହେଉଛି, ସବୁବେଳେ ତ ସରକାରଙ୍କ ପାଖକୁ ମୁଁ ଦୌଡ଼ି ପାରିବିନି କି ତାଙ୍କ ପାଖରେ ଖାଲି ମୁଁ ହିଁ ନୁହେଁ କି ମୋ କମ୍ପ୍ଲେନ୍ ଶୁଣିବେ।
ଗୋଟେ ଲୋକାଲ ଲୋକ ଲୋକାଲ ଥାନାକୁ ହିଁ ତ ଯିବ ନା। ଯଦି ଥାନାବାଲା ହିଁ ଏଗେନଷ୍ଟ ହେଇଯାଉଛନ୍ତି, ମୋତେ ଗୋଟିଏ ଜିନିଷ ପଚାରିବାର ଅଛି, ଆର୍ ଏନ୍ ପଟ୍ଟନାୟକ ଯଦି ମୋ ନାଁରେ କେସ୍ ଆସୁଛି, ରେଜିଷ୍ଟର କରିଦେଉଛନ୍ତି, ଚାର୍ଜସିଟ୍ ବନିଯାଉଛି, କିନ୍ତୁ ମୋତେ ଥାନାକୁ ଥରେ ବି କାହିଁ ଡକା ହଉନି? କାହିଁ ଡକା ହଉନି ମ୍ୟାଡ଼ାମ?
ବନ୍ଧୁକ କାହିଁକି ଆପ୍ଲାଏ କରୁଛନ୍ତି?
ମୁଁ କହୁଛି ସାର୍, ଏବେ କିଛି ଦିନ ତଳେ ବି ଆପଣ ଶୁଣିଥିବେ, ଅଗଷ୍ଟ ମାସରେ ଗୋଟେ ସିରିଜ୍ ବମିଂ ହେଇଥିଲା ଭରତପୁର ଥାନାରେ। ଭରତପୁର ଥାନା ଅନ୍ତର୍ଗତରେ ଗୋଟେ ସିରିଜ୍ ବମିଂ ହେଇଥିଲା, 30-40 ଜଣ ତା ଦେହରେ ଇନଭଲ୍ଭ ଥିଲେ। ମୋତେ ପୁଲିସ ରିକ୍ୱେଷ୍ଟ କଲା କି ଆପଣଙ୍କ ଘରେ ଯେହେତୁ CCTV ଅଛି, ଦିନ ଦ୍ୱିପହରରେ ଏଇ ଜିନିଷ ହେଇଛି, ଆପଣ ମୋତେ CCTV footage ଟିକେ ଦିଅନ୍ତୁ। ଭରତପୁର ଥାନା ରିକ୍ୱେଷ୍ଟ କଲେ। ମୁଁ କହିଲି ଆଜ୍ଞା ଦେଖନ୍ତୁ, ମୋର ମନେ ପଡ଼ୁଛି 8 କିମ୍ବା 10 ଅଗଷ୍ଟ ପାଖାପାଖିରେ ସେ କେସ୍ଟା ହେଇଥିଲା, 30ଟା ଲୋକ ଧରା ପଡ଼ିଥିଲେ ସେଥିରେ। ତ ମୋତେ ଯେତେବେଳେ CCTV footage ମଗାହେଲା, ମୁଁ କହିଲି ମୋର ସିକ୍ୟୁରିଟି ରିଜନ୍ ଏଇଟା, କାହିଁକିନା ପୁରା CCTVରେ ଦେଖାହେଇଛି ଖଣ୍ଡା ଫଣ୍ଡା ଧରିକି ସେମାନେ ଯାଉଛନ୍ତି, ଇଭିନ୍ ମୋ ଗାଡ଼ିକୁ ବି ସେମାନେ ସର୍କଲ୍ କରିକି ଯାଇଛନ୍ତି। ତ ମୁଁ ଯେତେବେଳେ କହିଲି ଆଜ୍ଞା ଦେଖନ୍ତୁ, ମୁଁ ସିକ୍ୟୁରିଟି ରିଜନ୍ ପାଇଁ ଦେବିନି, ମୁଁ ଏକୁଟିଆ ଏଇଠି ରହୁଛି ଗୋଟେ ଛୁଆକୁ ନେଇକି, ସେମାନେ ଯଦି ଜାଣିଲେ ମୋ ଉପରେ ରାଗ ରଖିବେ, ମୁଁ ଦେବିନି। ମୋତେ ACP sir ବୋଧେ ଫୋନ୍ କରିଥିଲେ, ମୁଁ ଜାଣିନି, ମୋତେ କିଏ ଜଣେ ଫୋନ୍ କଲେ, କହିଲେ ଦେଖନ୍ତୁ ଆମେ ଆପଣଙ୍କ ସିକ୍ୟୁରିଟିର ଦାୟିତ୍ୱ ନେଉଛୁ, ହେଲା, ଆପଣଙ୍କ ଘରକୁ ଆପଣଙ୍କ ଗାଡ଼ିରେ ହିଁ ଆମର ଷ୍ଟାଫ୍ ଯିବେ, ସିଭିଲ୍ ଡ୍ରେସ୍ରେ ରାତିରେ ଯିବେ, ଆପଣଙ୍କଠାରୁ CCTV footage ଆଣିକି ଆସିବେ, ଆପଣଙ୍କର କିଛି ଇଏ ହେବନି। ସେଇ ଟାଇମ୍ରେ ହିଁ ମୋତେ ନିଜେ ଥାନାବାଲା କହିଥିଲେ କି ଯେହେତୁ ଆପଣ ନିଛାଟିଆ ଜାଗାରେ ରହୁଛନ୍ତି, ଆପଣ ଗୋଟେ ଗନ୍ ଲାଇସେନ୍ସ ଆପ୍ଲାଏ କରନ୍ତୁ। ମୁଁ କହିଲି ମୋତେ ଗନ୍ ଚଲେଇ ହିଁ ଆସୁନି, ମୁଁ ରଖିବି କ'ଣ ପାଇଁ? ତାପରେ ମୁଁ କହିଲି ମୋ ଘର ହିଁ ସେଫ୍ ହାଉସ୍ ନୁହେଁ ଗୋଟେ ଗନ୍ ପାଇଁ, ଯେଉଁଠି ଅଟିଷ୍ଟିକ୍ ଛୁଆ ରହୁଛି, 72 ଇୟର୍ ଓଲ୍ଡର ଗୋଟେ ଇଏ ରହୁଛନ୍ତି, ମୋତେ ଗନ୍ ଚଲେଇ ଆସୁନି, ମୁଁ ଗନ୍ କ'ଣ ପାଇଁ ରଖିବି, ଆପଣ ନିଜେ କୁହନ୍ତୁ। ମୁଁ ମନା କଲି। ସେ କହିଲେ ନାଇଁ, ଆପଣ ଆପଣଙ୍କ ସେଲ୍ଫ ଡିଫେନ୍ସ ପାଇଁ ରଖନ୍ତୁ, ବ୍ଲାଙ୍କ ଫାୟାରିଂ ବି କରନ୍ତୁ, କିଛି ଅସୁବିଧା ନାହିଁ, ହେଲା। ମୋତେ ସେମାନେ ନିଜେ ବାଧ୍ୟ କଲେ, ମୋତେ ନିଜେ ହିଁ ହ୍ୱାଟ୍ସଆପ୍ରେ ଅଛି, ଆପଣ DCP office ଯାଆନ୍ତୁ, DIG ନା DIS କ'ଣ ଗୋଟେ ଅଛି ଡିପାର୍ଟମେଣ୍ଟ, ସେଠି କେଉଁ ରମେଶ ବାବୁ ନା ରାଜେଶ ବାବୁ କିଏ ଅଛନ୍ତି, ତାଙ୍କୁ ଦେଖା କରନ୍ତୁ, ହେଲା, ସିଏ ଆପଣଙ୍କୁ ଗନ୍ ଲାଇସେନ୍ସ। ମୁଁ ଆଜ୍ଞା ଏମାନଙ୍କ ନାଁ ବି ମୁଁ ସେଭ୍ କରିଛି, ସମସ୍ତଙ୍କ ନମ୍ବର ସେଭ୍ କରିଛି। ମୋତେ ଡିପାର୍ଟମେଣ୍ଟର ଇଣ୍ଟରନାଲ ଇନଫର୍ମେସନ୍ କେମିତି ମିଳିବ? ସେଇମାନେ ହିଁ କହିଛନ୍ତି ଗନ୍ ଲାଇସେନ୍ସ ଆପ୍ଲାଏ କରନ୍ତୁ। ଆରେ ତୁମକୁ ଗନ୍ ଦେବାର ନଥିଲା, ତୁମେ କହିଦେଇଥାନ୍ତ, କ'ଣ ରିଜନ୍ ଦେଇଦେଇଥାନ୍ତ? ମୋତେ ଲେଡି ଡନ୍ ସଜେଇକି ଆଜ୍ଞା ସେ ଯେଉଁ କହିଲେ କି ମୁଁ ଦବଦବା ସାବିତ କରିବା ପାଇଁ ଲେଡି ଡନ୍ ବନୁଛି, ଦବଦବା କାହା ପାଇଁ ସାବିତ କରିବି? କୋଉ ଗ୍ୟାଙ୍ଗଷ୍ଟର ଏଗେନଷ୍ଟରେ କରିବି? ଯେଉଁ ଗ୍ୟାଙ୍ଗଷ୍ଟର ଏଗେନଷ୍ଟରେ କରିବି ସେ ତ ମୋର ସେଇ ଛୁଆକୁ ମାରିଦେବ ଯିଏ କଥା କହିପାରୁନି, ମା ବୋଲିକି ଡାକିପାରୁନି। ମୋ ଫ୍ୟୁଚର ସେଇ ଗୋଟିଏ ଛୁଆ, ମୋତେ ପଇସା ବି ସେ ଲୋକ ଚିହ୍ନି ପାରୁନି ମୋ ଛୁଆ। କାହା ପାଇଁ ମୁଁ ଦାଦା ବାଟି ଆଦାୟ କରିବି? କାହା ପାଇଁ ମୁଁ ଗନ୍ ଲାଇସେନ୍ସ ରଖିବି? କାହାଠାରୁ ମୁଁ ଦୁଶ୍ମନୀ ନେବି? ମୁଁ ଗୋଟେ ସିମ୍ପଲ ଲାଇଫ୍ ବଞ୍ଚିବା ପାଇଁ ଚାହୁଁଛି, ମୋତେ ପ୍ଲିଜ୍ ବଞ୍ଚିବାକୁ ଦିଆଯାଉ। ମୁଁ ସେତିକି ରିକ୍ୱେଷ୍ଟ କରୁଛି। ନ୍ୟାୟ ଯାହା ପୁଲିସ ଡିପାର୍ଟମେଣ୍ଟ କରିବାର ଅଛି କରୁ, ମୋତେ ନୂଆ ଇନଭେଷ୍ଟିଗେସନ୍ ହଉ ଏ ଜିନିଷର, ମୋତେ ସିମ୍ପଲ ଲାଇଫ୍ ବଞ୍ଚିବାକୁ ଦିଆଯାଉ। କାହିଁକି ମୁଁ କହୁଛି, ଯେତିକି ମୁଁ ଟର୍ଚର ହେଲିଣି, ମୋ ଜାଗାରେ ଆଉ କିଏ ହେଇଥିଲେ ସୁଇସାଇଡ୍ କରିଥାନ୍ତା, କିନ୍ତୁ ମୁଁ ସୁଇସାଇଡ୍ ବି କରିପାରୁନି, ମୋତେ ବଞ୍ଚିବା କଷ୍ଟ ହେଇଗଲାଣି, ସୁଇସାଇଡ୍ କରିପାରୁନି, କାହିଁକିନା ମୋ ପଛରେ ମୋ ବାପା ଆଉ ପୁଅ ଅଛନ୍ତି, ମୁଁ ମରିଗଲେ ସେମାନଙ୍କୁ ମାରିଦେବ ମାନସ ଦାସ। ମୋତେ ବଞ୍ଚିବା ପାଇଁ ଦିଆଯାଉ, ମୋର ସେତିକି ଆପଣମାନଙ୍କ ଠାରୁ ରିକ୍ୱେଷ୍ଟ।
ମ୍ୟାଡ଼ାମ, ଗୋଟିଏ କଥା, ଆପଣ 87,000 ଟଙ୍କା ଫ୍ଲାଇଟ୍ ଟିକେଟ୍ ପୋଲିସ ପାଇଁ ଦେଇଥିଲେ ବୋଲି ପୋଲିସ ଆପଣଙ୍କ ନାଁରେ କେସ୍ କଲା ନା ଆପଣ ମାନସ ଦାସଙ୍କ ବିରୁଦ୍ଧରେ କେସ୍ ଲଢ଼ିଥିଲେ ବୋଲି ଆକ୍ରୋଶମୂଳକ ଭାବରେ ଆପଣଙ୍କ ନାଁରେ କେସ୍ ରୁଜୁ ହେଲା? ଆପଣ ବର୍ତ୍ତମାନ କ'ଣ ଫିଲ୍ କରୁଛନ୍ତି ଏଇ ଘଟଣାରେ?
ମାନସ ଦାସ ନାଁରେ ଯେହେତୁ ମୁଁ କେସ୍ଟା କରିଛି, ମାନସ ଦାସର କ'ଣ ଲବି ଅଛି କେଉଁ ପଲିଟିକାଲ ଟିମ୍ ସହିତ କି କେଉଁ ପୁଲିସ ଡିପାର୍ଟମେଣ୍ଟର ଲୋକ ସହିତ ମୁଁ ଜାଣିନି, କିନ୍ତୁ ସିଏ କ'ଣ ଗୋଟେ ଲବି କରିଛି ଯେଉଁଥିରେ କି ମାନସ ଦାସକୁ ଜେଲରୁ ବାହାର କରିବା ପାଇଁ, ମାନସ ଦାସକୁ ଜେଲରୁ ବାହାର କରିବା ପାଇଁ ଏଇସବୁ ଜିନିଷ ଷଡ଼ଯନ୍ତ୍ର କରାହେଲା। ନହେଲେ ମୁଁ ତ ବମିଂ କେସ୍ ଅଗଷ୍ଟ ମାସରୁ ଦେଇଥିଲି, ନଭେମ୍ବରରେ ବମରମାନଙ୍କୁ ତୁମେ ଧରୁଛ, ଗୋଟିଏ ଦିନରେ ବମର ସୁଟର ସମସ୍ତେ ଧରା ପଡ଼ିଗଲେ। ଆପଣ ମୋତେ ନିଜେ କୁହନ୍ତୁ, ଅଗଷ୍ଟ ମାସରେ ବମିଂ ହେଲା, ସେପ୍ଟେମ୍ବର ମାସରେ ଫାୟାରିଂ ହେଇଛି, ସେପ୍ଟେମ୍ବର ନା ଅକ୍ଟୋବରରେ ଫାୟାରିଂ ହେଲା, ଆପଣ ନଭେମ୍ବରକୁ ବମର ସୁଟର ସମସ୍ତଙ୍କୁ ଧରିଦେଲେ। ଗଙ୍ଗାଧର ରାଉଳକୁ ମୋର ଗୋଟେ ମୋବାଇଲ ହଜିଛି ବୋଲିକି ଏଫଆଇଆର୍ ଦେଇଛି, ସେ ମୋବାଇଲ ଧରି ପାରୁନାହାନ୍ତି, କିନ୍ତୁ ବମର ସୁଟର ଧରିଦେଲେ, ସେଇ ଏଫଆଇଆର୍ ବି ରେଜିଷ୍ଟର କଲେନି। ମୋବାଇଲ ହଜିଛି ବୋଲିକି ମୁଁ ଦେଲି, ଏଫଆଇଆର୍ ରେଜିଷ୍ଟର ହେଇନି। ଗୋଟେ ମୋବାଇଲର ଏଫଆଇଆର୍ ତୁମେ ରେଜିଷ୍ଟର କରୁନ, କିନ୍ତୁ ତୁମେ ବମର ସୁଟର ସମସ୍ତଙ୍କୁ ଧରି ଦଉଛ ଗୋଟିଏ ଦିନରେ। ପୁଣି ମୁଁ ଜାଣିନି, ସେଇଟା ତ ତାଙ୍କୁ ହିଁ ପଚାରିଲେ, ଯାହାକୁ ଧରିଛନ୍ତି ତାଙ୍କୁ ପଚାରିଲେ ଜଣାପଡ଼ିବ କି କ'ଣ ହେଇଛି। କିନ୍ତୁ ମୁଁ ଏତିକି ପଚାରୁଛି, ଗୋଟେ କମ୍ପ୍ଲେନାଣ୍ଟ ଯିଏ ନିଜେ CCTV footage ଦେଉଛି, ନିଜେ ପୁଲିସ ପାଖରେ ଯାଉଛି କମ୍ପ୍ଲେନ୍ କରିବା ପାଇଁ, ମୁଁ ପୁଲିସ ଥାନାରେ ଥିଲା ଅବସ୍ଥାରେ ମୋ ଘରେ ଫାୟାରିଂ ହେଇଛି, ସବୁ ଜିନିଷ ହେଲା ପରେ ମୁଁ ହିଁ ଆକ୍ୟୁଜ୍ ହେଇଗଲି। ଆଉ କୋଉଠି ନିଜ ଘରେ ବମ୍ବିଂ କଲି, ନିଜ ଘରେ ଫାୟାରିଂ କଲି। ଆରେ ଆଗେ ଆଜ୍ଞା ଆକ୍ୟୁଜ୍ ହେବାର ଥିଲା ତ ମୁଁ ତାକୁ ହିଁ ମାରି ଦେଇଥାନ୍ତି। ମୁଁ କ'ଣ କହୁଛି, ମାନେ ମୁଁ ଏତେ
ମ୍ୟାଡ଼ାମ, ଆଉ ଗୋଟେ କଥା ମ୍ୟାଡ଼ାମ ସାମ୍ନାକୁ ଆଇଲା, ଆପଣ ଦବଦବା ଜାହିର କରିବା ପାଇଁ ଯାହା ପୋଲିସ କହିଥିଲା ଯେ ଆପଣ ଜଣେ ପ୍ରତିପତ୍ତିଶାଳୀଙ୍କ ଭଉଣୀ ବୋଲି ପରିଚୟ କୁଆଡ଼େ ଦଉଥିଲେ, ଏ କଥାର କଣ ସତ୍ୟତା ମ୍ୟାଡ଼ାମ?
ଆଜ୍ଞା ମୋ ନାଁ ମିଶ୍ର, ସେ ଆଉ ଜଣେ ମିଶ୍ରଙ୍କୁ ଯୋଡ଼ିଦେଲେ। ଦୁନିଆର ସବୁ ମିଶ୍ର ମୋ ଭାଇ ଭଉଣୀ ହେଲା, ଆଉ ମୁଁ ସମସ୍ତଙ୍କର ଇଏ କରୁଛି। ଦବଦବା ସାବିତ କରିବାର ଥିଲେ ମୁଁ ଗୋଟିଏ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, କାହା ପାଇଁ କରିବି? ମୋ ଲିଗାସି ମେଣ୍ଟେନ୍ କରିବା ପାଇଁ? ମୋ ଲିଗାସି ମେଣ୍ଟେନ୍ କରିବ ସେଇ ପୁଅ ଯିଏ କଥା କହିପାରୁନି, ଯିଏ ଦୁନିଆଦାରୀ ଜାଣିନି? ମୋ ଲିଗାସି ମୋ ପରେ କିଏ ମେଣ୍ଟେନ୍ କରିବ? ଦବଦବା କାହା ଉପରେ ଜାହିର କରିବି? ଯଦି ମୋର ସେତିକି କେପେବିଲିଟି ଅଛି, 2018 ମସିହାରୁ ମୁଁ ଭୁବନେଶ୍ୱର ଆସିକିରି ଦବଦବା ସାବିତ କରିଦେଉଛି। ଯେଉଁମାନେ 2008 ମସିହାରୁ ଗୁଣ୍ଡାଗର୍ଦି କରୁଛନ୍ତି, ସେମାନେ ଦବଦବା ସାବିତ କରିପାରୁନାହାନ୍ତି। ଆପଣ ମୋତେ ଗୋଟେ ଜିନିଷ କୁହନ୍ତୁ, ଦବଦବା ସାବିତ କ'ଣ ପାଇଁ କରିବି? ମୁଁ ଗୋଟେ ଛୋଟ ଚାକିରିଟେ କରିଛି, ହେଲା। ମୁଁ ଯଦି ଏମିତି ହିଁ ଯେଉଁଟା ଜଣେ ଗଣମାଧ୍ୟମ କହିଲେ କି ମୁଁ ଟ୍ରାପ୍ କରୁଛି କୋଟିପତି ହେବା ପାଇଁ, ଅଛି ସେ ଆର୍ଟିକଲ ବି ଅଛି, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି, ବଟ୍ ଆର୍ଟିକଲ ଅଛି ସେଇଟା କି ଟ୍ରାପ୍ କରୁଛି ମୋର ଫାଷ୍ଟ ହଜବେଣ୍ଡ, ସେକେଣ୍ଡ ହଜବେଣ୍ଡ। ମୋର ଏତେଟା ହଜବେଣ୍ଡ ହେଇଗଲେଣି ମୁଁ ବି ଜାଣିନି, ହେଲା, ମୁଁ ବି ଜାଣିନି। ତ ସେଇ ଯେଉଁ ଜିନିଷ ଦବଦବା କାହା ପାଇଁ ମୋ ଲିଗାସି ମେଣ୍ଟେନ୍ କରିବା ପାଇଁ? ଆଜ୍ଞା ମୋର ଯେଉଁ ଘର ଅଛି, ମୁଁ ଗୋଟେ will ବି ବନଉଛି କି ମୋ ପୁଅ ଅନ୍ତେ ସେଇଟା ଟ୍ରଷ୍ଟକୁ ଦିଆଯାଉ କିମ୍ବା କେଉଁ ଗୋଟେ NGOକୁ ଦିଆଯାଉ କି ସରକାରକୁ ଦିଆଯାଉ ଗୋଟେ ଓଲ୍ଡ ଏଜ୍ ହୋମ୍ କରିବା ପାଇଁ। That is my will, କି ଆଟଲିଷ୍ଟ ମୁଁ ସରକାରକୁ କିଛି ଦେଇକି ଯାଏ।
ସେମିତି ହେଲେ ଆପଣଙ୍କ ନାଁରେ କେସ୍ ବି ଥାନ୍ତା ନା?
ମୋ ପାଖରେ ମୋ ନାଁରେ କିଛି କେସ୍ ହିଁ ନାହିଁ ଆଜ୍ଞା।
ଏବେ ମ୍ୟାଡ଼ାମ, ଆପଣଙ୍କର ଦାବି କଣ? କଣ ଆପଣ ଚାହୁଁଛନ୍ତି? କଣ ଆପଣଙ୍କ ଆବଶ୍ୟକ?
ଆଜ୍ଞା ମୁଁ ଦାବି କାହା ଆଗରେ କରିବି, ମୁଁ ନିଜେ କନଫ୍ୟୁଜ୍। ମୁଁ ଗୋଟିଏ ଜିନିଷ ଜାଣିଲି, ମୋତେ ସମସ୍ତେ କହିଲେ ଚତୁର୍ଥ ସ୍ତମ୍ଭ ହେଉଛି ମିଡ଼ିଆ, ସେଇ ମିଡ଼ିଆ ହିଁ ନ୍ୟାୟ ଦେବ। ମୁଁ ସେଥିପାଇଁ ଆପଣଙ୍କ ପାଖକୁ ଆସିଛି।
କାହା ସହିତ ମିଶିକି ଏମିତି IIC ଆଉ ଥାନା ଷ୍ଟାଫ ମାନେ କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
କଣ
ମାନସ ଦାସ ସହିତ it is clear cut. ଇଏ ମାନସ ଦାସ ନାଁରେ ଯାହା କେସ୍ ହେଉଛି, ଆର୍ମ ଆକ୍ଟ ହେଇକି ଚନ୍ଦକା ଥାନା ତାକୁ ଧରୁନାହାନ୍ତି।
କାହିଁକି?
କ'ଣ ନା ତାର ଆଜ୍ଞା ଆଡ଼ଭୋକେଟ୍ ଲାଇସେନ୍ସ ଅଛି। ଆଡ଼ଭୋକେଟ୍ ବୋଲିକି କ'ଣ ସିଏ ପୁରା ଲାଇସେନ୍ସ ପାଇଛନ୍ତି କ୍ରାଇମ୍ କରିବା ପାଇଁ?
ଯାହାର ଗୋଟେ ବି କେସ୍ ନାହିଁ କୋର୍ଟ।
ଯୋଉଠିକି ସେ ଗୋଟେ ବି କେସ୍ ଆଜି ପର୍ଯ୍ୟନ୍ତ ଲଢ଼ି ନାହାନ୍ତି, ଗୋଟେ କୋଉଠି ପାୱାର ଇଏ, ସିଏ ଖାଲି ଦାଦାବଟି ଆଣିବା ପାଇଁ ବନ୍ଧୁକ ଲାଇସେନ୍ସ ଗୋଟେ କରିଛନ୍ତି ଆଉ ଆଡ଼ଭୋକେଟ୍ ଲାଇସେନ୍ସ କରିଛନ୍ତି, ତାକି ପୁଲିସ ତାଙ୍କୁ ନ ଧରିପାରୁ।
ତାହେଲେ କମିଶନରେଟ ପୁଲିସର ଯୋଉ we care we dare ନେରା ଆପଣଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ବୋଲି ଆପଣ କହିବେ?
ୟେସ୍, ସେମାନେ ଯେଉଁ କହିଲେ କି ମୁଁ ଯେଉଁ କେସ୍ରେ ଇନଭଲ୍ଭ ନାହିଁ ସେଇଠି ବି ବାଇଟ୍ ଦେଇଛି। କମିଶନର ସାର୍ କହିଛନ୍ତି କି ବହୁତ ଜାଗାରେ ତାଙ୍କର ଇନଭଲ୍ଭମେଣ୍ଟ ନାହିଁ କିନ୍ତୁ ବାଇଟ୍ ଦେଇଛନ୍ତି। I want that bite. କୋଉଠି ଘୁଙ୍ଗୁର ମିଶ୍ର ଯାଇକି, ଆଜି ଫର୍ଷ୍ଟ ଟାଇମ୍ ମୁଁ ମିଡ଼ିଆ ସାମ୍ନାକୁ ଆସିଲି, କୋଉଠି ଘୁଙ୍ଗୁର ମିଶ୍ର ବାଇଟ୍ ଦେଇଛି, ମୋତେ ସେଇ ବାଇଟ୍ ଟିକେ ଦେଖାନ୍ତୁ। କମିଶନର ଯେଉଁ କହିଲେ ଦବଦବା ଜାହିର,
ଆପଣ କଣ ଭାବୁଛନ୍ତି ଓଡ଼ିଶାରେ ନାରୀ ସୁରକ୍ଷିତ ନୁହନ୍ତି?
ମୁଁ ମୋ କେସ୍ରେ ତ 100% କହିବି କି ନାରୀ ସୁରକ୍ଷିତ ନାହାନ୍ତି, ଆଉ ଖାସ କରି ସିଙ୍ଗଲ ନାରୀ ନା। ସେମାନଙ୍କୁ ପୁଲିସ ପରେ ଆପ୍ରୋଚ୍ କରୁଛନ୍ତି favours. They are actually asking for sexual favours.
ଆପଣ ଚାହୁଁଛନ୍ତି CP resign ଦଉ?
ସେଇଟା ତ ତାଙ୍କ ସରକାରର ଡିସିସନ୍, ମୁଁ ସେଇଟାରେ କିଛି କମେଣ୍ଟ କରିବି ମୁଁ ତାଙ୍କୁ ନିବେଦନ କରୁଛି, ଆଜି ପର୍ଯ୍ୟନ୍ତ ଯାହା ବି ସାହାଯ୍ୟ ମିଳିଛି ତାଙ୍କରି ପାଖରୁ ହିଁ ହେଇଛି।
ମୁଖ୍ୟମନ୍ତ୍ରୀ ପାଖରେ ଆପଣ କଣ ନିବେଦନ କରୁଛନ୍ତି?
ମୋତେ ଚାହୁଁଛି କି ମୋତେ ନ୍ୟାୟ ମିଳୁ, ପ୍ରପର ଇନଭେଷ୍ଟିଗେସନ ହଉ ଏ କେସ୍ର, ଆଉ ଯେଉଁମାନେ ଇନଭଲ୍ଭ ହେଇଛନ୍ତି ସେଇମାନେ ନିହାତି ସସ୍ପେଣ୍ଡ ହୁଅନ୍ତୁ।
ମ୍ୟାଡ଼ାମ, ଲାଷ୍ଟ କ୍ୱେଶ୍ଚିନ୍, ଆପଣ ଯେହେତୁ ଜଣେ ରେପ୍ ଭିକ୍ଟିମ୍, ଆମେ ଆପଣଙ୍କ ଫେସ୍କୁ ରିଭିଲ୍ କରିପାରିବୁ କି ନାହିଁ, ଆପଣଙ୍କର କନସେଣ୍ଟ?
ଆଜ୍ଞା ଯୋଉଠି ମୋତେ ମୋ କ୍ୟାରେକ୍ଟର ଆସୋସିନେସନ୍ ହେଇସାରିଲାଣି, CP କହିଦେଲେଣି କି ମୁଁ ଦାଦାବଟି ଆଦାୟ କରୁଛି, ମୁଁ ଲେଡି ଡନ୍, ମୋ ଫେସ୍ ଆଉ କେଉଁଠି ଲୁଚିଛି କି? ମୁଁ ଆପଣଙ୍କୁ କନସେଣ୍ଟ ଦେଉଛି କି ଆପଣ ମୋ ଫେସ୍ ରିଭିଲ୍ କରନ୍ତୁ।
ମୁଁ ଅରବିନ୍ଦ ଜେନା, ଆଇନଜୀବୀ, ମାନସ ଦାସର ଏ ଯେଉଁ କଲପ୍ରିଟ୍ ମାନସ ଦାସର ଓକିଲ ଥିଲି। ସେ ପ୍ରକୃତରେ ବମିଂ, ସିଏ ଯେତେବେଳେ ମୋତେ କଲ୍ କରିଥିଲା, ଆବସ୍କଣ୍ଡ ହେଇଥିଲା, ସେ ମୋତେ କଲ୍ କରିକିରି କହିଲା, ମୁଁ ରାଗିକିରି କହିଲା ଫାୟାରିଂ କରିଦେବି, ବମିଂ କରିଦେବି। ନା ମନା କଲି, କାହିଁକିନା ଏ ଫାୟାରିଂ ବମିଂ ହେଲେ ପୁଣି ତାର ବେଲ୍ ମ୍ୟାଟର୍ ଅସୁବିଧା ହେବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଫାୟାରିଂ କଲା, ବମିଂ କରେଇଦେଲା।
ତାପରେ ମୁଁ ତା କେସ୍ଟାକୁ ଛାଡ଼ିଦେଲି। ପୋଲିସ ଯେଉଁ ସିଜ୍ କରିଛନ୍ତି ଖୋକା ଆଉ ଗୁଳି 7.65, ଯେଉଁଟାକି ଇଣ୍ଡିଆନ୍ ଅର୍ଡ଼ିନାନ୍ସର ଯେଉଁ ଗନ୍, ଜେନେରାଲି ଯେଉଁଟା ସିଜ୍ ହୁଏ ସେଇଟା 9 mmର। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କେମିତି ଦେଖିଲେ ସେଇଟା ତାଙ୍କ ଇନଭେଷ୍ଟିଗେସନ୍ ଅଲଗା କଥା। ଏହାପରେ ମାନସ ଦାସ ରାଗିକିରି ତାଙ୍କ କେସ୍ ଛାଡ଼ିଲା ପରେ ମୋ ନାଁରେ ଚନ୍ଦ୍ରଶେଖରପୁର ଥାନାରେ ଗୋଟେ କେସ୍ କରିଛନ୍ତି, କମଳାକାନ୍ତ ବୋଲି ଗୋଟେ କାର୍ପେଣ୍ଟରକୁ ଧରିକିରି। ମାନସ ଦାସ ନିଜେ ଜଣେ ଓକିଲ ନୁହନ୍ତି, ଲାଇସେନ୍ସ ଅଛି, ଲାଇସେନ୍ସ ଅଛି, କିନ୍ତୁ ଓକିଲ ନୁହନ୍ତି, ସେ ଜଣେ ଦେହ ବ୍ୟବସାୟୀ। ତା ପ୍ରମାଣ ଅଛି ମଧ୍ୟ। ମୋର ଜଣେ କ୍ଲାଇଣ୍ଟ କି ସେ ପଠେଇଛନ୍ତି ସବୁ ଝିଅମାନଙ୍କର ଫଟୋ, ଚୁଜ୍ ୱାନ୍। ମୋ ନାଁରେ କେସ୍ କରେଇଛନ୍ତି। କେସ୍ କଲା ପରେ ବର୍ତ୍ତମାନ ଚାଲିଛି। ପୋଲିସ ବି ଚାର୍ଜସିଟ୍ ଦେଇଦେଲେ ତାଙ୍କ କଥାରେ। ଚାର୍ଜସିଟ୍ ଦେଲା ପରେ ବର୍ତ୍ତମାନ କେସ୍ ଆମର ଟ୍ରାଏଲ୍ ଉପରକୁ ଆସିଲାଣି। ଯାହା ନାଁରେ କେସ୍ କରିଛନ୍ତି କମଳାକାନ୍ତଙ୍କର ଦେଖା ନାହିଁ, ତାଙ୍କ ନାଁରେ ବର୍ତ୍ତମାନ ୱାରେଣ୍ଟ ଦେଇଛି।
ଓ ଆଡ଼ଭୋକେଟ୍ର ଯେଉଁ ଲାଇସେନ୍ସ, ଏଇ ବାହାନାରେ ଲୋକମାନଙ୍କୁ ଜବରଦସ୍ତି ମୁଣ୍ଡରେ ବନ୍ଧୁକ ଲଗେଇକି ପଇସା ଆଦାୟ କରନ୍ତି, ଯାହାର କି ବହୁତ ଗୁଡ଼ିଏ କେସ୍ ମଧ୍ୟ ପଡ଼ିଛି, ବିଭିନ୍ନ ଥାନାରେ ବହୁତ ଗୁଡ଼ିଏ କେସ୍ ପଡ଼ିଛି। ଆଉ ତାପରେ ତା ଦେହରେ ସମ୍ପୃକ୍ତ ଅଛନ୍ତି ତାଙ୍କ ସ୍ତ୍ରୀ ମଧ୍ୟ, ତାଙ୍କ ମା ମଧ୍ୟ, ମା, ସ୍ତ୍ରୀ, ଇଭେନ୍ ଛୁଆ ବି ପଇସା ମାଗୁଛି ଫୋନ୍ କରି, ଛୋଟ ଝିଅ, କିନ୍ତୁ ତାଙ୍କୁ ବି ଇନଭଲ୍ଭ କରିଦେଇଛନ୍ତି ଏ ମ୍ୟାଟରରେ, ଯେଉଁଥିରେ କି ସିଏ ବି ଫୋନ୍ କରିକି ଲୋକମାନଙ୍କୁ ପଇସା ଆଦାୟ କରିବାକୁ ଯୋଡ଼ି ହେଇଯାଇଛନ୍ତି। ତେଣୁକରି ଏଇ ଯେଉଁ ଷଡ଼ଯନ୍ତ୍ର, ଏଇ ଯେଉଁ ରାକେଟ୍, ଏ ରାକେଟ୍ରେ ଆମେ ଭାବୁଛୁ କେବଳ ମାନସ ରଞ୍ଜନ ଦାସ ନୁହେଁ, ୟା ସହିତ ଆହୁରି ବିଭିନ୍ନ ଲୋକ ଅଛନ୍ତି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆଉ ୟାଙ୍କ ସହିତ ବଡ଼ ବଡ଼ କ୍ରିମିନାଲ ମଧ୍ୟ ଜଡ଼ିତ ଅଛନ୍ତି। ଆଉ ଓପେନଲି ଯିଏ କହୁଛି ପ୍ରେଜେଣ୍ଟ ଏମ୍ଏଲ୍ଏକୁ ଧରିକି ମୁଁ ହାଣିବି, କାଟିବି, ମାରିବି, ଆଉ ବନ୍ଧୁକ ଦେଖାଉଛି, ତାମାନେ ଆପଣମାନେ ଚିନ୍ତା କରନ୍ତୁ ତା ପାଖରେ ସତରେ କିଛି ନା କିଛି ଅଛି, ଆଉ କାହାର ନା କାହା ସହିତ ହାତ ଅଛି, ଯାହାଦ୍ୱାରା ଦେଖନ୍ତୁ ନାଁଟା ମୁଁ କହିବାକୁ ଚାହୁଁନି, ଯେହେତୁ ସରକାରର ଏବେ ସେ ଏମ୍ଏଲ୍ଏ ଅଛନ୍ତି, ଆମେ ଚାହିଁବୁନି କେବେ ନାଁଟା କହିବା ପାଇଁ।
ଏମଏଲଏ କିଏ, ତାଙ୍କ ନାଁ କ'ଣ? ଆପଣ ଆଇନଜୀବୀ, ଆପଣ କହିପାରିବେ, କୁହନ୍ତୁ।
ନାଇଁ, ନାଁଟା ମୁଁ କହିବାକୁ ଚାହୁଁନି, କିନ୍ତୁ ଆମ ପାଖରେ ପ୍ରମାଣ ଅଛି, ତାର ଯଥେଷ୍ଟ ପ୍ରମାଣ ଅଛି।
କୋଉଠିକା ଏମଏଲଏ ସେ? କୋଉ ପଟର ଏମଏଲଏ?
ଭୁବନେଶ୍ୱର ହିଁ ଏମ୍ଏଲ୍ଏ,
ଭୁବନେଶ୍ୱରରେ ତିନି ଜଣ ଏମଏଲଏ, କୋଉ ଏରିଆର?
ଭୁବନେଶ୍ୱର ହିଁ ଏମ୍ଏଲ୍ଏ, ମୁଁ ଆପଣଙ୍କୁ ଏତିକି ଜଣେଇଦେବି, ଭୁବନେଶ୍ୱର ଏମ୍ଏଲ୍ଏ ନାଇଁ, ସରକାରୀ ଦଳର ଏମ୍ଏଲ୍ଏ, ମୁଁ ନାଁ କହିବାକୁ ଚାହୁଁନି, କିନ୍ତୁ ଏମ୍ଏଲ୍ଏଙ୍କ ନାଁ କହିକି ଏଇ ଯେଉଁ ପ୍ରକାର ଦାଦାବଟି ଆଦାୟ କରାଯାଉଛି, ୟାର କ'ଣ, ଆର ନିଷ୍କର୍ଷ କ'ଣ, କ'ଣ ଏହାର ବର୍ତ୍ତମାନ କରାଯାଇପାରିବ, ସେଇଟା ବର୍ତ୍ତମାନ ସରକାରକୁ ମଧ୍ୟ ଆମେ ଗୋଟେ ଲେଖିକି ନିଶ୍ଚୟ ଭାବରେ ଦେବୁ, ଆଉ ୱିଥ୍ ରେକର୍ଡ଼ିଂ ପ୍ରୁଫ୍ ମଧ୍ୟ ଆମେ ସବମିଟ୍ କରିବୁ ଓ କୋର୍ଟରେ ଆମେ ବାର ଆସୋସିଏସନକୁ ମଧ୍ୟ ପ୍ରୋଭାଇଡ଼ କରିବୁ। ଧନ୍ୟବାଦ।
ଆଚ୍ଛା, ମାନସ ଦାସ ତ ନିଜେ ଓକିଲ, ପୁଣି ଆପଣ କାହିଁ ଓକିଲ ରଖିଛନ୍ତି?
ମାନସ ଦାସ ଆଜ୍ଞା ସୁଧିଆ ବେପାରୀ, ସିଏ ଇଲେକ୍ସନ ଓକିଲ। ଯେମିତି ଏକ ନମ୍ବର ମାର୍କେଟରେ କିଛି ଓକିଲ ଥାଆନ୍ତି, ଶାଗ ବିକନ୍ତି, କିନ୍ତୁ ଇଲେକ୍ସନ ଟାଇମ୍ରେ ଭୋଟ ଦେବାକୁ ଯାଆନ୍ତି। ମାନସ ଦାସ ସେଥିରୁ ସେ ସୁଧ ବେପାରୀ, ଝିଅ ବେପାର ବି କରନ୍ତି। ଯେତେବେଳେ ଅସୁବିଧାରେ ପଡ଼ନ୍ତି ସେ ଓକିଲକୁ ଖୋଜନ୍ତି।
ସେ ସ୍କ୍ରିନସଟ୍ଟା ଦେଲେ, ଝିଅ ବେପାର ସ୍କ୍ରିନସଟ୍ଟା।